ସଙ୍ଗୀତା ତୋତେ କଥା କହିଛି?
ହଁ, ସଙ୍ଗୀତା ମତେ କହିଛି।
ଶୁଣୁଛ, ତମ ସାନ ଭଉଣୀ କେମିତି ନାଟକ ସୃଷ୍ଟି କଲାଣି ଶୁଣି ପାରୁଛ ନା ରହିବା? କିନ୍ତୁ ମନେ ରଖ, ତା ନାଟକକୁ ମୁଁ କେବେ ବି ପୂରଣ ହେବାକୁ ଦେବିନି।
ତା ନାଟକ ବନ୍ଦ କରିବାକୁ ତମେ କିଏ?
ଆବେ ମୁଁ ତା ଭିଣେଇ।
ସିଏ ଖାଲି ତମ ଶାଳୀ ନୁହେଁ, ମୋ ଭାବି ପତ୍ନୀ। ତମେ ଯେମିତି ତମ ସ୍ତ୍ରୀ କଥାକୁ ବିଶ୍ୱାସ କରୁଛ, ମୁଁ ସେମିତି ମୋ ଭାବି ପତ୍ନୀ କଥାକୁ ବିଶ୍ୱାସ କରୁଛି। କାରଣ ଖୁବ୍ ଶୀଘ୍ର ସଙ୍ଗୀତାକୁ ମୁଁ ବାହା ହବାକୁ ଯାଉଛି।
ନା, ମୁଁ ତା କେବେ ହବାକୁ ଦେବିନି।
ଏଇ ଶୁଣ, କୌଣସି ପରିସ୍ଥିତିରେ ସଙ୍ଗୀତା ଏ ଘରେ ଏରୁଣ୍ଡି ବନ୍ଧ ଡେଇଁ ପାରିବନି।
ଏ ଘରଟା କେବଳ ତମର ନୁହେଁ, ମୋର ମଧ୍ୟ।
ଆରେ କଣ ହଉଛି ଏସବୁ?
ଆରେ ପ୍ରଶାନ୍ତ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ମୁଣ୍ଡ ଖରାପ ହେଇନି ଲୋ ବୋଉ, ଗୁମର ଖୋଲୁଛି ଗୁମର। ଆପଣମାନଙ୍କର ସେ ଗୁମର କିଛି ଶୁଣିବା ଦରକାର ନାହିଁ। ବାପା, ଆପଣ ବୋଉ ନେଇ ଘର ଭିତରକୁ ଚାଲ। ତୁ ଘର ଭିତରକୁ ଚାଲ। ମୁଁ ଆସିଛି ଯେତେବେଳେ, ଆଜି ୟାର ଗୋଟେ କିଛି ଫାଇନାଲ ହେଇଯିବା ଉଚିତ।
ବେଶ, ସେ ଫାଇନାଲଟା ମୁଁ ତତେ ଶୁଣେଇ ଦଉଛି, ଶୁଣ। ଆଜିଠୁ ମୁଁ ତମମାନଙ୍କ ପାଖରୁ ଅଲଗା ରହିବି।
ହେ ପ୍ରଭୁ, କଣ କହିଲୁ ତୁ? ତୁ ଅଲଗା ହେଇଯିବୁ, ତୁ ଭିନ୍ନ ହେଇଯିବୁ।
ଏ ପୁଅ, ତୁ ସେମିତି କହନା ରେ, ଏ ବଂଶରେ କଳଙ୍କ ଲାଗିଯିବ।
ସେ କଳଙ୍କ କେବଳ ତମେ ଲଗେଇ ଦେଇଛ।
ତମେ ତମ ସାନ ପୁଅ ଜରିଆରେ ଏ ଘରେ ପାଚେରୀ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛ। ନାଇଁ ରେ ମା, ମୋ ଭଗବାନ ରାଣ ଖାଇ କହୁଛି, ଆମେ ତାକୁ କିଛି ବି କହିନୁ।
ଏ ଥାଉ, ଏଣିକି ତମକୁ ଆଉ କିଛି ବି କହିବାକୁ ପଡିବନି।
ଏଣିକି ଯାହା କହିବେ ତମ ସାନ ପୁଅ କହିବେ।
ସାନ ପୁଅ ଏଇଥିପାଇଁ କହିବାକୁ ବାଧ୍ୟ ହଉଛି ଯେ ତମ ସ୍ୱାମୀଙ୍କ ଭଳି ଗୋଟେ କୁଳାଙ୍ଗାର ପାଖରେ ରହିବା ଅପେକ୍ଷା ମୋ ବାପା ବୋଉ ଅଲଗା ରହିବା ଭଲ।
ପ୍ରଶାନ୍ତ ବଜାରୀ ଛତରା, ତୋର ଏତେ ବଡ ସାହସ, ତୁ ଆସୁ ଆସୁ ମୋ ଘରଟାକୁ ଦି ଭାଗ କରିଦେବାକୁ ବସିଛୁ, ମୋ ବଂଶରେ କଳଙ୍କ ଲଗେଇ ଦେବାକୁ ବସିଛୁ।
ନାଇଁ ବାପା, ବାପା ମୋ କଥା ଶୁଣ, ବାପା ମୋ କଥା ଶୁଣ ବାପା।
ବାହାର ବାହାର ମୋ ଘରୁ ବାହାର କହୁଛି।
ଓହୋ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ତମେ ଚୁପ୍ କର। ଇଏ ଆସୁ ଆସୁ ମୋ ଘରଟାକୁ ଦି ଭାଗ କରିଦେବାକୁ ବସିଛି, ମୋ ବଂଶରେ କଳଙ୍କ ଲଗେଇ ଦେବାକୁ ବସିଛି। ଏଇଟା ମୋ ବଂଶର କୂଳ କଳଙ୍କ।
ନାଇଁ ବାପା,
ମୁଁ ତ ମୁହଁ ଚାହିଁବିନି। ବାହାର ବାହାର ମୋ ଘରୁ।
ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁ।
ତୋତେ ତୋ ବାପର ରାଣ, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା, ତୁ ଚାଲିଯା, ଚାଲିଯା।
ଚାଲିଯିବି ବାପା, ଚାଲିଯିବି ମୁଁ। ଆପଣ ସିନା ମତେ ଘରୁ ବାହାର କରିଦେଲେ, ହେଲେ ଆପଣଙ୍କ ଅନ୍ତର ଭିତରୁ ମତେ କେବେ ବି ବାହାର କରିପାରିବେନି, ଏ ବିଶ୍ୱାସ ମୋର ଅଛି।
ଏ ପ୍ରଶାନ୍ତ,
ଯାଉଥିଲୁ ବୋଉ, ଏଣିକି କାନ୍ଦିଲେ ସେ ଲୁହ ଯାକ ତୁ ପିଇବୁ। ଦିନ ଦ୍ୱିପହର ଯାଏ ଅଖିଆ ଅପିଆ କାମ କରିବୁ, ଆଉ ତା ନହେଲେ ତୋର ପୋଲିସ ପୁଅଟା ତୋତେ ମାରିବ ଲୋ ବୋଉ, ମାରିବ। ଏ ବୋଉ, କାହିଁକି ତୁ ଆମକୁ ଜନ୍ମ ଦଉଥିଲୁ? କାହିଁକି 10 ମାସ ଗର୍ଭ ଯନ୍ତ୍ରଣା ସହୁଥିଲୁ? ଆଲୋ କି ସୁଖ ପାଇଲୁ ଲୋ ତୁ? ଏଠି ପୁଅମାନେ ବାପ ମାକୁ ସୁଖ ଦିଅନ୍ତିନି ଲୋ ବୋଉ, ଏଠି ପୁଅମାନେ ବାପ ମାକୁ ଲୁହ ପିଇବାକୁ ଦିଅନ୍ତି। ଏଣିକି ତୁ ସେଇ ଲୁହ ପିଇ ବଞ୍ଚ, ଆଉ ଗର୍ବର ସହିତ କହ, ମୁଁ ମା।